ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ କେବଳ ରକ୍ତପାତ ହେଉନାହିଁ, ଲୁହ ବି ବହୁଛି। ଏବଂ ଯୁଦ୍ଧ କିପରି ସାଧାରଣ ଜନତାଙ୍କୁ ଅସ୍ତବ୍ୟସ୍ତ କରିଦିଏ, ସାଧାରଣ ଜନତାଙ୍କୁ ଭୟଭୀତ କରିଦିଏ। ସାଧାରଣ ଜନତାଙ୍କର ମନରେ ଗୋଟିଏ କଥା ଥାଏ, କେତେବେଳେ ମୃତ୍ୟୁ ହୋଇଯିବ ଜଣା ନାହିଁ। ଏ ପ୍ରକାରର କଥା ଭାବି ଭାବି ରକ୍ତର ଡରରେ ଆଖିରେ ଲୁହ ଆସିଯାଏ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା ଯେ ଲହୁ ସହ ବହୁଛି ଲୁହ। ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ଆଜି ହେଉଛି ଯୁଦ୍ଧର ଚତୁର୍ଥ ଦିନ ଦର୍ଶକ ବନ୍ଧୁ, ଏବଂ ଯୁଦ୍ଧର ଚତୁର୍ଥ ଦିନରେ ବି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ବିଭୀଷିକା ଆଗେଇ ଆଗେଇ ଚାଲିଛି। ଲୋକଙ୍କର ମୃତ୍ୟୁ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି ଏବଂ ସମସ୍ତେ ପ୍ରତିଶୋଧ ନେଉଛନ୍ତି ଏବଂ ପ୍ରତିଶୋଧର ଅଗ୍ନିରେ ଜର୍ଜରିତ ହେଉଛନ୍ତି ଦୁଇଟି ସ୍ଥାନର ଲୋକ। ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଭିଜୁଆଲ ଗୁଡ଼ିକ ହେଉଛି ଜନତାଙ୍କର ସ୍ୱର। ଇସ୍ରାଏଲର ଆର୍ମି ବା ଇସ୍ରାଏଲର ଯେଉଁ ସୈନିକମାନେ ରହିଛନ୍ତି, ସେହି ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଇସ୍ରାଏଲର ଜନତା ରାସ୍ତାକୁ ଆସିଛନ୍ତି। ସେମାନଙ୍କୁ କୋଲ୍ଡ ଡ୍ରିଙ୍କ ଦେଉଛନ୍ତି, ଘରେ ପିଜ୍ଜା ତିଆରି କରି ଦେଉଛନ୍ତି, ତା ସହିତ ଅନ୍ୟ ଖାଦ୍ୟ ମଧ୍ୟ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଜଣେ ସାମ୍ବାଦିକ। ଦର୍ଶକ ବନ୍ଧୁ, ଏହି ସାମ୍ବାଦିକ ଜଣକ କଲମ ଛାଡ଼ି ବନ୍ଧୁକ ଧରିଛନ୍ତି। ଦେଶକୁ ବଞ୍ଚେଇବା ପାଇଁ ତାଙ୍କୁ କଲମ ଛାଡ଼ିବା ପାଇଁ ପଡ଼ିଛି ଏବଂ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏବଂ ଯୁଦ୍ଧ କରିବାକୁ ଯିବା ସମୟରେ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ତାଙ୍କୁ ଆଲିଙ୍ଗନ କରିଛନ୍ତି ଯେ ତମେ ବଞ୍ଚିକିରି ଫେରିବ ନା ମୃତ୍ୟୁ ହେଇଯିବ କାହାକୁ ଜଣା ନାହିଁ, ଯୁଦ୍ଧର ପରିଣତି କ'ଣ ହେବ କେହି ଜାଣିନାହାନ୍ତି। ବାଧ୍ୟ ହୋଇ ଏହି ବ୍ୟକ୍ତି ଜଣକ ଅତି ସାହସର ସହିତ ବାହାରିଛନ୍ତି, କିନ୍ତୁ ପରିବାର ଲୋକଙ୍କ ଆଖିରେ ଲୁହ ଆସିଯାଇଛି। ଦର୍ଶକ ବନ୍ଧୁ, ଯୁଦ୍ଧ କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ। ଏହା କେବଳ ରକ୍ତପାତ କରାଏ ନାହିଁ, ଲୋକଙ୍କ ଆଖିରେ ଲୁହ ବି ଦିଏ। ସାଧାରଣ ଜନତାଙ୍କର ମୃତ୍ୟୁ ହୁଏ, ଛୋଟ ଶିଶୁଙ୍କର ମୃତ୍ୟୁ ହୁଏ। ଯେଉଁମାନେ ଜାଣିନାହାନ୍ତି ହମାସ କ'ଣ, ଯେଉଁମାନେ ଜାଣିନାହାନ୍ତି ଆତଙ୍କବାଦୀ କିଏ, ଯେଉଁମାନେ ଜାଣିନାହାନ୍ତି ଦେଶ କ'ଣ ଏବଂ ଯେଉଁମାନେ କେବଳ ନିରୀହ ଲୋକ ରହିଛନ୍ତି, ସେମାନଙ୍କର ମଧ୍ୟ ମୃତ୍ୟୁ ହୁଏ। ଏଥିରେ ସମସ୍ତେ ବଳି ପଡ଼ିଯାଆନ୍ତି। ଦର୍ଶକ ବନ୍ଧୁ, ଏହି ଯୁଦ୍ଧକୁ ଅତି ସରଳରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଆଜି ଆସିଛି। ଏହି ଯୁଦ୍ଧକୁ ନେଇ ଅନେକ କଥା ଆସିଛି, କିନ୍ତୁ ସେ ଯୁଦ୍ଧର ଅନେକ କଥା ଆପଣଙ୍କୁ ବୁଝିବାରେ କଷ୍ଟ ହେଉଥିବ ନିଶ୍ଚୟ। ଏଇ ପୃଥିବୀରେ ଯୁଦ୍ଧ ହେଉଛି, କିନ୍ତୁ ଭାରତରେ ବସି ଆମକୁ ସେ ସମସ୍ତ କଥାକୁ ବୁଝିବା ପାଇଁ ପଡ଼ିବ, କାରଣ ଯୁଦ୍ଧ ଯେ କେତେବେଳେ ହେବ, ଯୁଦ୍ଧ ଯେ କୋଉ ଦେଶକୁ ପ୍ରଭାବିତ କେତେବେଳେ କରିବ, ତାହା ଆମେ ଜାଣିନେ। ଦର୍ଶକ ବନ୍ଧୁ, 7 ଅକ୍ଟୋବର 2023, ଏ ତଥ୍ୟ ଏବଂ ଏ ତାରିଖକୁ ମନେ ରଖନ୍ତୁ। 7 ଅକ୍ଟୋବର 2023 ଶନିବାର ହଠାତ୍ ଇସ୍ରାଏଲ ଉପରେ 5000 ରକେଟର ଆକ୍ରମଣ ହୁଏ। 5000 ରକେଟ, ଗୋଟିଏ କି ଦୁଇଟି ନୁହେଁ। ତ ଏ 5000 ରକେଟ ଆକ୍ରମଣ ହେବା ପଛରେ ବି କାରଣ ରହିଛି ଦର୍ଶକ ବନ୍ଧୁ। କ'ଣ ପାଇଁ 5000 ରକେଟ? କାରଣ ଇସ୍ରାଏଲ ସାରା ଆଇରନ୍ ଡୋମ୍ ରହିଛି, ଯେଉଁ ଆଇରନ୍ ଡୋମ୍ ଗୁଡ଼ିକ ସମସ୍ତ ରକେଟକୁ ଧ୍ୱଂସ କରିଦେବାର କ୍ଷମତା ରଖେ। ଅଧିକ ରକେଟ ଗଲେ କିଛି ରକେଟ ତ ନିହାତି ଭାବରେ ଇସ୍ରାଏଲରେ ପଡ଼ିବ ଏବଂ ଇସ୍ରାଏଲର କୌଣସି ନା କୌଣସି ସ୍ଥାନରେ ଧ୍ୱଂସ ରଚିବ। ସେଥିପାଇଁ ହମାସ ଦ୍ୱାରା 5000 ରକେଟର ଆକ୍ରମଣ କରାଯାଉଥିଲା। ଦର୍ଶକ ବନ୍ଧୁ, କେମିତି କଲା ହମାସ ଆକ୍ରମଣ, ତା ପରର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେଉଁ କେଉଁ ପ୍ରକାରରେ ଏ ଯୁଦ୍ଧ ହୋଇଛି? Suicide drone, rocket attack, missile ଆକ୍ରମଣ, ପାରାଗ୍ଲାଇଡିଂ ଧରି ମଧ୍ୟ ଶତ୍ରୁ ପଶିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ମିଲିଟାରୀ ବେସ୍ ଉପରେ ଆକ୍ରମଣର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହି 5 ପ୍ରକାରରେ ହମାସ ଆକ୍ରମଣ କରିଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବାରମ୍ବାର ମୋ ପାଟିରୁ ଆପଣ ହମାସ ଶବ୍ଦ ଶୁଣୁଥିଲେ ବି ହମାସ ଶବ୍ଦର ଅର୍ଥ କ'ଣ, ହମାସ ମାନେ କିଏ, ହମାସ ମାନେ କ'ଣ, ଏ ସମସ୍ତ କଥା ମଧ୍ୟ ଆପଣଙ୍କୁ ଜାଣିବାର ଆଗ୍ରହ ହେଉଥିବ ନିଶ୍ଚୟ। ତେବେ ହମାସ କ'ଣ ଅଟେ ସେ ତଥ୍ୟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ। ହମାସ ହେଉଛି ହରାକା ଅଲ ମୁକାୱାମ୍ମା ଅଲ ଇସଲାମିଆ ସଂଗଠନ ଅଟନ୍ତି। ଇସଲାମ ରକ୍ଷା ପାଇଁ ବା ଇସଲାମିକ ଲୋକମାନଙ୍କର ରକ୍ଷା ପାଇଁ ଏହି ଆନ୍ଦୋଳନ ସେମାନେ କରୁଛନ୍ତି ବୋଲି ଏ ପ୍ରକାର ଏକ ବାର୍ତ୍ତା ସେମାନେ ଦିଅନ୍ତି।
ପାଲେଷ୍ଟାଇନକୁ ବଞ୍ଚାଇବା ଆମର ଲକ୍ଷ୍ୟ ଅଟେ, ଏ ପ୍ରକାରର ଲକ୍ଷ୍ୟ ରହିଛି ହମାସ ମାନଙ୍କର ବୋଲି ସେମାନେ କହନ୍ତି। ଏହା ଏକ ସଂଗଠନ ଅଟେ ଯାହାକୁ କି ବାରମ୍ବାର ପାଶ୍ଚାତ୍ୟ କୁହନ୍ତୁ କିମ୍ବା ଅନେକ ଦେଶ ରହିଛନ୍ତି, ଯେଉଁ ଦେଶ ଗୁଡ଼ିକୁ ଆତଙ୍କବାଦୀ ସଂଗଠନ ବୋଲି କହିସାରିଛନ୍ତି ଏମାନେ ହମାସକୁ। ତ ହମାସ ମାନେ କିନ୍ତୁ କହନ୍ତି, ଆମେ ପାଲେଷ୍ଟାଇନକୁ ବଞ୍ଚଉଛୁ, ଇସଲାମକୁ ରକ୍ଷା ପାଇଁ ଆନ୍ଦୋଳନ କରୁଛୁ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ବି ନଜର ପକାଇ ନେବା, ଯାହା ହମାସ ବିଷୟରେ ଅତି ସହଜରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। 2007ରୁ ଗାଜାକୁ ନିୟନ୍ତ୍ରଣ କରୁଛି ଏହି ହମାସ। ଗାଜା ଷ୍ଟ୍ରିପ୍ ବୋଲି ଗୋଟିଏ ସ୍ଥାନ ରହିଛି ଏବଂ ଏହି ସ୍ଥାନକୁ 2007 ମସିହାରୁ ହମାସ ମାନେ ନିୟନ୍ତ୍ରଣ କରୁଛନ୍ତି ବା କଣ୍ଟ୍ରୋଲ କରୁଛନ୍ତି। ଯାହା ମୁଁ ସୂଚନା ଆପଣଙ୍କ ପୂର୍ବରୁ ଦେଉଥିଲି ଯେ ଏହା ଏକ ଆତଙ୍କବାଦୀ ସଂଗଠନ ଅଟେ, କାରଣ ଅନେକ ଗୁଡ଼ିଏ ଦେଶ ଏହାକୁ ଘୋଷଣା କରିସାରିଛନ୍ତି ଆତଙ୍କବାଦୀ ସଂଗଠନ ହିସାବରେ। ଏହି ଦେଶ ବା ଏହି ସଂଗଠନଟି ଇସ୍ରାଏଲ ଉପରେ 87ରୁ ଅଧିକ ଥର ଆକ୍ରମଣ କରିସାରିଲାଣି, କିନ୍ତୁ ଏଥରର ଆକ୍ରମଣକୁ ସିଧା ସିଧା ଯୁଦ୍ଧ ବୋଲି ଏଇଥିପାଇଁ କୁହାଯାଉଛି, କାରଣ 5000 ରକେଟର ଆକ୍ରମଣ ହେଉଛି ଏବଂ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିବାର ଚିତ୍ର ସାମ୍ନାକୁ ଆସିଛି। ହମାସକୁ ଧ୍ୱଂସ କରିବା ପାଇଁ ଗାଜାକୁ ସବୁ ପଟରୁ ଘେରି ଦେଇଛି ଇସ୍ରାଏଲ ଏବଂ ସେହି ସ୍ଥାନକୁ ବିଦ୍ୟୁତ କୁହନ୍ତୁ, ପାଣି କୁହନ୍ତୁ, ଖାଦ୍ୟ ଯିବା ମଧ୍ୟ ବନ୍ଦ କରିଦେଇଛି। ଦର୍ଶକ ବନ୍ଧୁ, ଏହା ହେଉଛି ଦୁଇ ଦେଶ ମଧ୍ୟରେ ଆକ୍ରମଣ ପରର ଚିତ୍ର ମୁଁ ଆପଣଙ୍କ ନିକଟରେ ରଖୁଛି। ତାପରେ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇରନ୍ ଡୋମ୍ କ'ଣ ଅଟେ? ପ୍ରତ୍ୟେକ ଘରେ ଇସ୍ରାଏଲରେ ଆଇରନ୍ ଡୋମ୍ ଲାଗିଛି। ଆଇରନ୍ ଡୋମ୍ ଗୁଡ଼ିକ ଏମିତି ଏକ ଅସ୍ତ୍ର ଅଟେ ଯାହାକି ଅଳ୍ପ ଦୂରତାରେ ଥିବା ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦିଏ। ଭାବନ୍ତୁ, ଉପରୁ ଗୋଟିଏ ମିସାଇଲ ଆସୁଛି, ଏହି ମିସାଇଲକୁ ସିଧାସଳଖ ଭାବରେ ସେନ୍ସର ଯୋଗେ ଆଇରନ୍ ଡୋମ୍ ଜାଣି ଦେଇଥାଏ ଏବଂ ଏହି ଆଇରନ୍ ଡୋମ୍ଟି ଆକାଶରେ ହିଁ ଅଳ୍ପ ଦୂରତାରେ ବା ସ୍ୱଳ୍ପ ଦୂରତାରେ ଥିବା ମିସାଇଲକୁ ଆକାଶରେ ଧ୍ୱଂସ କରିଦେବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଗୋଟିଏ ମାନଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଗୁଡ଼ିକୁ ନେଇ ଗୋଟିଏ ଧ୍ୱଂସର ଲୀଳା ରଚାଯାଉଛି ବୋଲି କୁହାଯାଉଛି। ହମାସ ମାନେ ଚିନ୍ତା କରନ୍ତି, 1947ରୁ 2023 ମଧ୍ୟରେ ଯେଉଁ ଚାରିଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପାଲେଷ୍ଟାଇନର ଜମି ଗୁଡ଼ିକୁ ସମସ୍ତେ ନେଇଯାଇଛନ୍ତି ବା ଗ୍ରୀନ୍ ଜାଗା ଯଦି ପାଲେଷ୍ଟାଇନ ଅଟେ, ପାଲେଷ୍ଟାଇନ କିପରି ଛୋଟ ହେଇ ହେଇଯାଉଛି, ଏଇ ଚିତ୍ରକୁ ସବୁବେଳେ ହମାସ ମାନେ ନିଜ ପାଖରେ ରଖିଥାନ୍ତି ଏବଂ ତାଙ୍କ ମନରେ ପ୍ରତିଶୋଧର ବହ୍ନି ଏହି ମାନଚିତ୍ର ହିଁ ଜଳାଇଥାଏ ବୋଲି କୁହାଯାଉଛି। ଏହି ମାନଚିତ୍ର ଯୋଗେ ଆପଣ ଦେଖିପାରୁଥିବେ ଯେଉଁ ଗ୍ରୀନ୍ ପ୍ଲେସ୍ ଗୁଡ଼ିକ ରହିଛି, ଏଇ ଗ୍ରୀନ୍ ପ୍ଲେସ୍ ଗୁଡ଼ିକ ପୂର୍ବରୁ ପାଲେଷ୍ଟାଇନ ଥିଲା ବା ପାଲେଷ୍ଟାଇନ ମାନେ ଏଇ ଜାଗାରେ ରହୁଥିଲେ, କିନ୍ତୁ ଧୀରେ ଧୀରେ ଏହା କିପରି ଛୋଟ ହେଇ ହେଇଯାଉଛି ଏବଂ ସେଥିରେ ଇସ୍ରାଏଲ ପଶି ପଶି ଯାଉଛି, ତାକୁ ନେଇ ସେମାନେ ଚିନ୍ତା କରୁଛନ୍ତି ଏବଂ ଏଇ ମାନଚିତ୍ରକୁ ଦେଖି ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି ଏମାନେ। ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ମାନଚିତ୍ର ମାଧ୍ୟମରେ ଏହି ସ୍ଥାନକୁ ବୁଝିବାର ଆବଶ୍ୟକତା ରହିଛି। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଯେଉଁ ସମୟରେ ମୁଁ କହୁଛି ଯେ କେଉଁଥିପାଇଁ ଯୁଦ୍ଧ ହେଉଛି, ଏହି ମାନଚିତ୍ରକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣ ସେଇ ମାନଚିତ୍ରକୁ ସିଧାସଳଖ ଭାବରେ ପ୍ଲାଜମା ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପ୍ରଥମେ ଆପଣଙ୍କୁ ଜେରୁଜେଲମ ସ୍ଥାନଟି ଦେଖେଇଦେବା ପାଇଁ ଚାହିଁବି, ଯେଉଁ ସ୍ଥାନଟି ଗୋଟିଏ 35 ଏକର ଜାଗା ପାଇଁ ଏତେ ବଡ଼ ଯୁଦ୍ଧ ଦେଖିବା ପାଇଁ ମିଳୁଛି। ସିଧାସଳଖ ଭାବରେ ଏଇ ଚିତ୍ର ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଏହା ହେଉଛି ଇସ୍ରାଏଲ, ଏହି ସ୍ଥାନଟି ହେଉଛି ଜେରୁଜେଲମ, ଯାହାକୁ କି ଗୋଟିଏ ପବିତ୍ର ସ୍ଥାନ ବା ହୋଲି ପ୍ଲେସ୍ ବୋଲି କୁହାଯାଉଛି। କ'ଣ ପାଇଁ? ଏହା କେବଳ ଗୋଟିଏ ଧର୍ମର ନୁହେଁ, ତିନିଟି ବଡ଼ ବଡ଼ ଧର୍ମର ଗୋଟିଏ ପବିତ୍ର ସ୍ଥଳ ହିସାବରେ ଲୋକମାନେ ମାନୁଛନ୍ତି। ଜୁଇସ୍ ମାନଙ୍କର ପବିତ୍ର ସ୍ଥଳ ହେଉଛି ଜେରୁଜେଲମ। ଖ୍ରୀଷ୍ଟିଆନିଟି ବା ଯେଉଁମାନେ ଖ୍ରୀଷ୍ଟ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଭାବନ୍ତି ଯେ ଏହି ସ୍ଥାନଟି ହେଉଛି ଆମ ପାଇଁ ପବିତ୍ର ସ୍ଥାନ, କାରଣ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ଜୁଇସ୍ ମାନେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ବୋଲି ସେମାନେ କୁହନ୍ତି। ଅନ୍ୟପଟେ ଇସଲାମିକ ବା ଏହି ସ୍ଥାନକୁ ମହମ୍ମଦ ଆସିଥିଲେ ଏବଂ ଘୋଡ଼ା ଯୋଗେ ଏହି ସ୍ଥାନରୁ ହିଁ ଯାଇଥିଲେ, ଏ କଥାକୁ ଭାବି ସେମାନେ ମଧ୍ୟ ଏହାକୁ ଗୋଟିଏ ପବିତ୍ର ସ୍ଥାନ ବୋଲି ଭାବି ନିଅନ୍ତି ଏବଂ ଧର୍ମ ପାଇଁ ଯେ ଏ ଯୁଦ୍ଧ ହେଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତେବେ ଏଇ ଗାଜାରେ ହମାସ ମାନେ ରହିଛନ୍ତି, ଇସ୍ରାଏଲରେ ଆକ୍ରମଣ ହୋଇଛି ଏବଂ ୱେଷ୍ଟ ବ୍ୟାଙ୍କ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଏ ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରର ଚିତ୍ର ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଗାଜାର କଥା କହୁଛି, ଗାଜାଟି କେଉଁ ସ୍ଥାନରେ ରହିଛି ଏବଂ ଏହି ସ୍ଥାନର ଗୁରୁତ୍ୱ କ'ଣ ରହିଛି, ତାହା ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଗାଜା ପଟ୍ଟି ରହିଛି, ଏଇ ଗାଜାରେ ହିଁ ହମାସ ମାନେ ରହନ୍ତି। 2007 ମସିହାରୁ ଏହି ସ୍ଥାନରେ ହିଁ ସିଧାସଳଖ ଭାବରେ ହମାସ ସଂଗଠନ ଏହାକୁ କଣ୍ଟ୍ରୋଲ କରୁଛି। ଏହି ସ୍ଥାନକୁ କଣ୍ଟ୍ରୋଲ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଗାଜା ପାଖରେ ଭୂମଧ୍ୟ ସାଗରୀୟ ସାଗରଟି ରହିଛି, ଅନ୍ୟପଟେ ଏହି ସ୍ଥାନରେ ଇଜିପ୍ଟ ରହିଛି ଏବଂ ଏଠାରେ ଇସ୍ରାଏଲ ରହିଛି। ଏବଂ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଯଦି ଆମେ ଦେଖିବା, ସବୁବେଳେ ବା 87 ଥର ଛୋଟିଆ ଛୋଟିଆ ଯୁଦ୍ଧ ହୋଇସାରିଛି ବୋଲି କୁହାଯାଉଛି, କାରଣ ଏଠାରେ ଥିବା ହମାସ ମାନେ ଇସ୍ରାଏଲ ଉପରେ 87 ଥର ଆକ୍ରମଣ କରିସାରିଲେଣି। ତା ସହିତ ଇସ୍ରାଏଲ ମଧ୍ୟ ବାରମ୍ବାର ଏହି ସ୍ଥାନକୁ ଆକ୍ରମଣ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଏହି ଛୋଟିଆ ସ୍ଥାନ ଏବଂ ଏହି ସ୍ଥାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, କାରଣ ଏହି ସ୍ଥାନରେ ଥିବା ଲୋକମାନେ ଚିନ୍ତା କରୁଛନ୍ତି ଏଇ ଯେଉଁ ପାଲେଷ୍ଟାଇନ ଜାଗାଟି ଥିଲା ତାହାକୁ ଇସ୍ରାଏଲ ଧୀରେ ଧୀରେ ନିଜ କବ୍ଜାକୁ ଆଣୁଛି ଏବଂ ପାଲେଷ୍ଟାଇନର ଜମି ପଳେଇଲାଣି, ଏ ପ୍ରକାର ଚିନ୍ତା ମଧ୍ୟ ସେମାନେ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତେବେ ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି ଯେ ଯୁଦ୍ଧ ପଛରେ ଶୈତାନ କିଏ, କ'ଣ ପାଇଁ ଏ ଯୁଦ୍ଧ ହେଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ଆପଣଙ୍କ ମନକୁ ଆସୁଥିବ। ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସତରେ ଯୁଦ୍ଧ ପଛର ଶୈତାନ କିଏ? ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇରାନର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। କ'ଣ ପାଇଁ ପ୍ରଶ୍ନ ଉଠୁଛି? 2 ମାସ ପୂର୍ବରୁ ଷଡ଼ଯନ୍ତ୍ର ରଚିଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କ'ଣ ପାଇଁ ଚର୍ଚ୍ଚା ହେଉଛି? ଗତ ସପ୍ତାହରେ ଲେବାନନର ରାଜଧାନୀ ବେରୁଟରେ ଇରାନ ସେନାଧିକାରୀ ଏବଂ ହମାସ ମଧ୍ୟରେ ବସିଥିଲା ଗୁପ୍ତ ବୈଠକ ଏବଂ ଇସ୍ରାଏଲକୁ ଚାରିପଟୁ ଘେରିବାକୁ ରଣନୀତି ପ୍ରସ୍ତୁତ କରାଯାଇଥିବା ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଯୁଦ୍ଧ ପାଇଁ ପୁରା ବିଶ୍ୱ ଦୁଇ ଭାଗ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇରାନ ଇସଲାମିକ ରାଷ୍ଟ୍ରଗୁଡ଼ିକର ବୈଠକ ଡାକିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇସ୍ରାଏଲ ସପକ୍ଷରେ ପାଶ୍ଚାତ୍ୟ ଦେଶ ବାହାରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଇରାନ ଡାକିଥିବା ବୈଠକରେ ଇସ୍ରାଏଲ ବିରୋଧରେ ସଂକଳ୍ପ ପାରିତ ହେବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇରାନ ସମେତ Lebanon, Qatar, Syria, Yemen, Saudi Arab ଭଳି ମୁସଲିମ ବହୁଳ ଦେଶ ହମାସକୁ ସମର୍ଥନ କରୁଥିବାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ America, France, Germany, Britain, Italy ମିଳିତ ଭାବରେ ଇସ୍ରାଏଲକୁ ସମର୍ଥନ କରିଛନ୍ତି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଇସ୍ରାଏଲ ସହ ଭାରତ ସବୁବେଳେ ରହିଛି ବୋଲି ଫୋନ ଯୋଗେ କଥା ହୋଇ ନେତାନ୍ୟାହୁଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ଷଡ଼ଯନ୍ତ୍ର କଥା କେମିତି ଜାଣିପାରିଲାନି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଏବଂ ଏ ଯୁଦ୍ଧ କେତେ ଆଗକୁ ଯାଉଛି ଏବଂ ଏ ଯୁଦ୍ଧର ପରିଣତି କ'ଣ ହେଉଛି, ତାହା ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ।